ଆପଣ ନିଜର ମୂଲ୍ୟ ବଢ଼ାଇବାକୁ ଚାହୁଁଛନ୍ତି କି? ଯଦି ଆପଣ ନିଜର ମୂଲ୍ୟ ବଢ଼ାଇବାର କୌଶଳ ସବୁ ଜାଣିଯିବେ, ତେବେ ଦୁନିଆ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବ। ତେବେ ଆଜିଠାରୁ କିଛି ଜୀବନର କିଛି ନିୟମକୁ ବଦଳେଇ ଦିଅନ୍ତୁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣ ଏଇଭଳି ଅନେକ ପ୍ରେରଣାଦାୟକ କଥା ସବୁ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ଆମେ ସମସ୍ତେ ଚାହାନ୍ତି ଯେ ଆମର କଥା ଅନ୍ୟମାନେ ଶୁଣନ୍ତୁ, ଆମର ମୂଲ୍ୟ ଅନ୍ୟମାନେ ବୁଝନ୍ତୁ, ଦୁନିଆରେ ଆମକୁ ସମ୍ମାନ ମିଳୁ, ଅନ୍ୟମାନେ ଆମକୁ ସମ୍ମାନଜନକ ଦୃଷ୍ଟିରେ ଦେଖନ୍ତୁ। ତେବେ ଏହା କିପରି ସମ୍ଭବ? ଏଥିପାଇଁ 10ଟି ନିୟମ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ନିୟମ, don't be available easily before others. ସମସ୍ତଙ୍କ ସାମ୍ନାରେ ସବୁବେଳେ ଆପଣଙ୍କର ଉପସ୍ଥିତି ଜାହିର କରନ୍ତୁ ନାହିଁ। କାହିଁକି ନା ଯଦି ଆପଣ ସବୁବେଳେ ସମସ୍ତଙ୍କ ସାମ୍ନାକୁ ଆସିଯାଉଛନ୍ତି, ଯେତେବେଳେ ଯିଏ ଡାକିଲା ଆପଣ ପହଞ୍ଚିଗଲେ, ତାହେଲେ ଆପଣ ଶସ୍ତା ହେଇଗଲେ। ଯାହା ମାର୍କେଟରେ ଇଜିଲି ଆଭେଲେବୁଲ୍ ଥାଏ, ତାର ଦାମ ମଧ୍ୟ ସେତେ ଶସ୍ତା ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ସୁନାର ମୂଲ୍ୟ କେତେ ବଢ଼ିଗଲା। 3-4 ବର୍ଷ ଭିତରେ ସୁନା 35,000ରୁ ଲକ୍ଷେ ଟଙ୍କା ଧରିନେଲା। ସୁନାର ମୂଲ୍ୟ ଏତେ କାହିଁକି ବଢ଼ିଗଲା? ଇଜିଲି ଆଭେଲେବୁଲ୍ ନୁହେଁ। ଲୋକମାନେ ପଇସା ଖଟାନ୍ତି ସେୟାର ମାର୍କେଟରେ। ଯଦି ସେୟାର ମାର୍କେଟର ଭାଲ୍ୟୁ କମିଗଲା, ଲୋକମାନେ ଆସିଯିବେ ସୁନାକୁ। ସୁନାର ଡିମାଣ୍ଡ ବଢ଼ିଗଲା, ସୁନାର ମୂଲ୍ୟ ବି ବଢ଼ିଗଲା। ତେଣୁ ଯେଉଁ ଜିନିଷର ଡିମାଣ୍ଡ ଯେତେ ଅଧିକା, ତାର ମୂଲ୍ୟ ସେତେ ଅଧିକା। ତେଣୁ ଆପଣ ଇଜିଲି ଆଭେଲେବୁଲ୍ ହୁଅନ୍ତୁ ନାହିଁ ସମସ୍ତଙ୍କ ସହିତ, କାହିଁକିନା ସମସ୍ତଙ୍କ କାମ କରୁ କରୁ ଆପଣଙ୍କର ସମୟ ପଳେଇଯିବ, ଆପଣ ନିଜ କାମ କରିପାରିବେ ନାହିଁ। ତେଣୁ ସବୁବେଳେ ଆପଣ ନିଜର କାମରେ ଫୋକସ୍ ଦିଅନ୍ତୁ। ଆପଣଙ୍କର ନିଜର ସମୟ, ଆପଣଙ୍କର ନିଜର କାମକୁ ଦୃଷ୍ଟିରେ ରଖନ୍ତୁ। ନମ୍ବର 2, ଷ୍ଟପ୍ ଓଭର ଏକ୍ସପ୍ଲେନିଂ। ଯେକୌଣସି କଥାକୁ ଆପଣ ଓଭର ଏକ୍ସପ୍ଲେନ୍ କରନ୍ତୁ ନାହିଁ। ଅଯଥାରେ ସମୟ ନଷ୍ଟ କରି ବହୁତ ବୁଝେଇବା ଦରକାର ନାହିଁ। ଚୁମ୍ବକରେ ବୁଝାନ୍ତୁ। ଯଦି ବେଶୀ କଥା ଆପଣ କହିବେ, ତାହେଲେ ଲୋକମାନଙ୍କ ପାଖରେ ଆପଣ ହାଲକା ହେଇଯିବେ, ଲୋକମାନେ ଆପଣଙ୍କୁ ବେଶୀ ଖାତିର କରିବେ ନାହିଁ। ତେଣୁ କମ୍ କଥା କୁହନ୍ତୁ, ଚୁପ୍ ରୁହନ୍ତୁ, ଅଳ୍ପ ହସନ୍ତୁ। ଯେଉଁ ଲୋକମାନେ ଶାନ୍ତ ରହନ୍ତି, ଚୁପ୍ ରହନ୍ତି, ସେମାନଙ୍କର ସମ୍ମାନ ଦୁନିଆରେ ଅଧିକ ଥାଏ। 3 number point, don't explain yourself. ନିଜକୁ ସବୁବେଳେ ଅନ୍ୟମାନଙ୍କ ଆଗରେ ବୁଝାନ୍ତୁ ନାହିଁ, ନିଜକୁ ଏକ୍ସପ୍ଲେନ୍ କରନ୍ତୁ ନାହିଁ। ମୁଁ ଏଇଆ, ମୁଁ ସେଇଆ, ମୋର ଏଇଆ ଅଛି, ମୋର ସେଇଆ ଅଛି, ମୁଁ ଏତେ ବଡ଼ ଚାକିରି କରିଛି, ମୋର ଏତେ ଗାଡ଼ି ଅଛି, ମୋର ଏତେ ଘର ଅଛି, ଜମା ବୁଝାନ୍ତୁ ନାହିଁ। ଦୁନିଆରେ ଲୋକମାନେ ସବୁବେଳେ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନେ ଜାଣିଛନ୍ତି। ତେଣୁ ସବୁବେଳେ ନିଜର କଥା ଅନ୍ୟମାନଙ୍କ ଆଗରେ ଗପନ୍ତୁ ନାହିଁ, ଆପଣଙ୍କର ମୂଲ୍ୟ କମିଯିବ। 4 number point, avoid unnecessary argument. ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। କେବେ କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଅଯଥା ଯୁକ୍ତିତର୍କ କରି କିଛି ଲାଭ ନାହିଁ। ତେଣୁ ସବୁବେଳେ ଅଯଥା ଯୁକ୍ତିତର୍କରୁ ନିଜକୁ ବାହାରେ ରଖନ୍ତୁ। ବିବାଦରେ ଫସନ୍ତୁ ନାହିଁ, ଶତ୍ରୁତା ଆପଣ ଅର୍ଜନ କରିବେ। 5 number point, be expert in your work. ଆପଣଙ୍କ କାମରେ ଆପଣ ଦକ୍ଷତା ଅର୍ଜନ କରନ୍ତୁ। ଯେଉଁ ଲୋକ ତା କାମରେ ଯେତେ ଦକ୍ଷ, ତାର ମୂଲ୍ୟ ସେତେ ଅଧିକ, ତାର ଆଦର ସେତେ ଅଧିକ, ଲୋକମାନେ ତାକୁ ବେଶୀ ଭଲ ପାଇବେ। ଯିଏ ଏକ୍ସପର୍ଟ ତା କାମରେ, ସବୁବେଳେ ତାର ଆଦର ବେଶୀ। ଯଦି ଆପଣ ଆପଣଙ୍କର ମୂଲ୍ୟ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାହା କରୁଛନ୍ତି ସେଥିରେ ଆପଣ ଏକ୍ସପର୍ଟ ହେଇଯାଆନ୍ତୁ, ଦକ୍ଷତା ହାସଲ କରନ୍ତୁ। 6 ନମ୍ବର ପଏଣ୍ଟ, ଲର୍ନ ଅଲୱେଜ୍। ସବୁବେଳେ ଶିକ୍ଷା ଲାଭ କରନ୍ତୁ। ପ୍ରତ୍ୟେକଙ୍କ ଠାରୁ ଆମର କିଛି ନା କିଛି ଶିଖିବାର ଅଛି। ଯଦି ଆପଣ ସବୁବେଳେ ଶିଖିବା ମୋଡ଼ରେ ରହୁଛନ୍ତି, ତାହେଲେ ଆପଣ ବହୁତ ଆଗକୁ ଯିବେ। କାହିଁକି ନା ଯେଉଁ ଲୋକ ଯେତେ ଜ୍ଞାନୀ, ଦୁନିଆ ତାକୁ ସେତେ ସମ୍ମାନ ଦିଏ। ତେଣୁ ଯଦି ଆପଣଙ୍କର ନଲେଜ ବହୁତ ଅଧିକା ରହିବ, ଆପଣଙ୍କର ଜ୍ଞାନ ବହୁତ ଅଧିକା ରହିବ, ତେବେ ଲୋକ ଆପଣଙ୍କୁ ସମ୍ମାନ କରିବେ। ତେଣୁ ଜୀବନରେ ଶିଖିବା କେବେ ବନ୍ଦ କରନ୍ତୁ ନାହିଁ। Always learn from others. ଯେକୌଣସି ବିଷୟରେ ପଢ଼ନ୍ତୁ, ବହି ପଢ଼ନ୍ତୁ, ଅନ୍ୟମାନଙ୍କୁ ଦେଖନ୍ତୁ, ସଫଳ ହେଇଥିବା ଲୋକମାନଙ୍କ ଜୀବନୀରୁ ଶିଖନ୍ତୁ। ତେଣୁ ଶିଖିବାର ପ୍ରୋସେସକୁ ଜମା ବନ୍ଦ କରନ୍ତୁ ନାହିଁ, ସବୁବେଳେ ଶିଖନ୍ତୁ। 7 number point, value your time. ସମୟକୁ ସବୁବେଳେ ସଦୁପଯୋଗ କରନ୍ତୁ। ସମୟର ସଦୁପଯୋଗ ଯିଏ ନ କରିଛି, ସେ ବର୍ବାଦ ହେଇଛି। ଆଜି ଯଦି ଆପଣ ସମୟକୁ ବର୍ବାଦ କରୁଛନ୍ତି, କାଲି ସମୟ ଆପଣଙ୍କୁ ବର୍ବାଦ କରିଦେବ। ସମୟର ସଦୁପଯୋଗ ଯିଏ ଠିକ୍ ଭାବରେ କରେ, ସେ ତା ଜୀବନରେ ସଫଳ ହେଇଯାଏ। ତେଣୁ ଯଦି ଆପଣଙ୍କର ମୂଲ୍ୟ ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସମୟକୁ ଅଯଥା ବର୍ବାଦ କରନ୍ତୁ ନାହିଁ, ଆପଣଙ୍କ ସମୟର ସଦୁପଯୋଗ କରନ୍ତୁ। Time is very valuable. 8 number point, be honest. ସବୁବେଳେ ଅନେଷ୍ଟ ରୁହନ୍ତୁ। ଯିଏ ନିଷ୍ଠାବାନ, ଯିଏ ସାଧୁ, ସାଧୁତା ବଜାୟ ରଖୁଛି ତା ଗୁଣରେ, ତାହେଲେ ତାକୁ ସମସ୍ତେ ଆଦର କରିବେ, ସମସ୍ତେ ତାକୁ ସମ୍ମାନ ଦେବେ। ତେଣୁ ସବୁବେଳେ ବି ଅନେଷ୍ଟ ଆଣ୍ଡ ରିଲାଏବୁଲ୍। ଅନ୍ୟମାନଙ୍କ ପାଇଁ ଭରସାଯୋଗ୍ୟ ହୁଅନ୍ତୁ। ଅନ୍ୟମାନେ ଆପଣଙ୍କ ଉପରେ ଭରସା କରିପାରିବେ, ଆପଣମାନଙ୍କ ଠାରୁ ସେମାନେ ପ୍ରକୃତ ଜଷ୍ଟିସ୍ ପାଇପାରିବେ, ଯାହାଫଳରେ ଆପଣଙ୍କର ସମ୍ମାନ ବଢ଼ିବ। ତେଣୁ ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତୁ ଏବଂ ସଠିକ୍ ନିଷ୍ପତ୍ତି ନିଅନ୍ତୁ। 9 number point, build strong relationship. ସମସ୍ତଙ୍କ ସହିତ ଦୃଢ଼ ସମ୍ପର୍କ ରକ୍ଷା କରନ୍ତୁ। କାହିଁକି? ଯଦି ଆପଣ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖୁଛନ୍ତି, ତେବେ ଆପଣଙ୍କୁ ଅନେକ ସାହାଯ୍ୟ ଓ ସହଯୋଗ ମିଳିବ ଏବଂ ସେହି ସାହାଯ୍ୟ ଓ ସହଯୋଗ ଆପଣଙ୍କୁ ଅନେକ ବାଟ ଆଗକୁ ନେଇଯିବ। ଆପଣ ଆପଣଙ୍କର ଚାହୁଁଥିବା ବସ୍ତୁ ବା ଚାହୁଁଥିବା ପଦାର୍ଥ ବା ଆପଣଙ୍କର ଯେଉଁ ଇପ୍ସିତ ଲକ୍ଷ୍ୟ ଅଛି, ସେଠି ଆପଣ ସହଜରେ ପହଞ୍ଚି ଯାଇପାରିବେ। ତେଣୁ ସମସ୍ତଙ୍କ ସହିତ ସମ୍ପର୍କ ବହୁତ ଭଲ ରଖନ୍ତୁ। 10 number point, always stay positive. ସବୁବେଳେ ପଜିଟିଭ୍ ରୁହନ୍ତୁ, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଯଦି ସକାରାତ୍ମକ ଚିନ୍ତାଧାରା ଆପଣ ରଖୁଛନ୍ତି, ତାହେଲେ ଆଶାର ଆଲୋକ ଆପଣଙ୍କୁ ବହୁତ ଆଗକୁ ନେଇଯିବ, ଆପଣଙ୍କ ଆଗରେ ରାସ୍ତା ଖୋଲିଯିବ, ଆପଣ ସହଜରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏବଂ ଶେଷରେ ଗୋଟିଏ ବୋନସ୍ ପଏଣ୍ଟ କହୁଛି। ବୋନସ୍ ପଏଣ୍ଟ ହେଲା ଅଲୱେଜ୍ ହେଲ୍ପ ଅଦର୍ସ। ଅନ୍ୟକୁ ସବୁବେଳେ ସାହାଯ୍ୟ କରନ୍ତୁ, ଯାହାଫଳରେ ଆପଣ ଆତ୍ମସନ୍ତୋଷ ପାଇବେ, ନିଜ ମନକୁ ସବୁବେଳେ ଖୁସିରେ ରଖିପାରିବେ। ଯଦି ଆପଣ ସବୁବେଳେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ତାହେଲେ ଦୁନିଆରେ ମଧ୍ୟ ଆପଣଙ୍କର ମୂଲ୍ୟ ବହୁତ ବଢ଼ିଯିବ। ତେଣୁ ନିଜର ମୂଲ୍ୟ ବଢ଼େଇବା ଆପଣଙ୍କ ହାତରେ ଅଛି। ଆପଣ ଯଦି ଏଇ 10ଟି ନିୟମକୁ ପାଳନ କରୁଛନ୍ତି, ଆପଣଙ୍କ ଜୀବନରେ ପ୍ରତିଫଳିତ କରିଦେଉଛନ୍ତି, ତେବେ ଆପଣ ଆପଣଙ୍କର ମୂଲ୍ୟ ବଢ଼େଇ ପାରିବେ। ଯଦି ଆପଣଙ୍କ ନିଜ ନଜରରେ ଆପଣଙ୍କର ମୂଲ୍ୟ ବଢ଼ୁଛି, ତାହେଲେ ଦୁନିଆ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବ। ଲେଖି ନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ସେମାନଙ୍କୁ ମଧ୍ୟ ଏହି ସୂତ୍ର ଗୁଡ଼ିକ ଜାଣିବାର ସୁଯୋଗ ଦିଅନ୍ତୁ। ଯଦି ଆପଣଙ୍କ ମନରେ ଏ ପଏଣ୍ଟ ଗୁଡ଼ିକ ଭିତରୁ ସବୁଠାରୁ କୌଣସି ଏକ ପଏଣ୍ଟ ଭଲ ଲାଗୁଛି, ତାହାକୁ କମେଣ୍ଟରେ ଲେଖନ୍ତୁ। ଏବଂ ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକି ଦେଖୁଛନ୍ତି, ତାହେଲେ ତ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣଙ୍କୁ ପ୍ରେରଣା ଯୋଗାଇ ପାରିବ। ତେଣୁ ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପୁଣି ଆଗକୁ ଆଉ ଏକ ପ୍ରେରଣାଦାୟକ ଭିଡ଼ିଓ ନେଇକରି ଆସିବି। ସେହି ସମୟ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଏତିକି ପ୍ରାର୍ଥନା। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।